ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଜରୁରୀ କ୍ଷେତ୍ରରେ କୋଭିଡ-19 ଚିକିତ୍ସାରେ ରିଜେନରନ୍ ଆଣ୍ଟିବଡି ପ୍ରୟୋଗ ନିମନ୍ତେ ଅନୁମତି ଦେଲା ଆମେରିକା। ପ୍ରାରମ୍ଭିକ କୋଭିଡ-19 ଲକ୍ଷଣ ଚିକିତ୍ସାରେ ରିଜେନରନ୍ ଫାର୍ମାସ୍ୟୁଟିକାଲର ଆଣ୍ଟିବଡି କକଟେଲ ପ୍ରୟୋଗ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକାର ଡ୍ରଗ୍ ରେଗୁଲେଟର ଅନୁମତି ପ୍ରଦାନ କରିଛନ୍ତି। ଫଳରେ କୋଭିଡ-19 ଉପଚାର ନିମନ୍ତେ ଚିକିତ୍ସକମାନଙ୍କ ସମ୍ବଳ ଆହୁରି ପ୍ରସାରିତ ହୋଇଛି। ଅକ୍ଟୋବର ମାସରେ କରୋନା ଭାଇରସ ସଂସ୍ପର୍ଶରେ ଆସିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଔଷଧ ଦିଆଯାଇଥିଲା। ଦୁଇଟି ମନୋକ୍ଲୋନାଲ ଆଣ୍ଟିବଡି ଥିବା ଏହି ଔଷଧ କରୋନା ଭାଇରସର ପ୍ରୋଟିନ୍ ସ୍ପାଇକକୁ ଆକ୍ରମଣ କରି ନଷ୍ଟ କରିଦିଏ। ଏହି ପ୍ରୋଟିନ୍ ସ୍ପାଇକ୍ ସାହାଯ୍ୟରେ ହିଁ ଭୂତାଣୁ ଜୀବକୋଷ ମଧ୍ୟକୁ ପ୍ରବେଶ କରେ। ଟ୍ରମ୍ପଙ୍କ ଡାକ୍ତରମାନଙ୍କ ଅନୁରୋଧ କ୍ରମେ ରିଜେନରନ୍ ଟ୍ରମ୍ପଙ୍କ ଚିକିତ୍ସା ନିମନ୍ତେ ଏହି ଔଷଧ ଦେଇଥିଲା, କାରଣ ସେତେବେଳେ ନୈଦାନିକ ପରୀକ୍ଷା ବ୍ୟତିରେକେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ ପାଇଁ ଅନୁମତି ନଥିଲା। ଶନିବାର ଦିନ ଏକ ବିବୃତ୍ତିରେ ଯୁକ୍ତରାଷ୍ଟ୍ର ଆମେରିକାର ଫୁଡ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ କହିଛି, କୋଭିଡ-19 ଆକ୍ରାନ୍ତ ରୋଗୀମାନଙ୍କର ନୈଦାନିକ ପରୀକ୍ଷାରେ କାସିରିଭିମ୍ୟାବ୍ ଏବଂ ଇମଡେଭିମ୍ୟାବକୁ ଏକତ୍ର ପ୍ରୟୋଗ କରି ଦେଖାଯାଇଛି ଯେ ଏହା ଡାକ୍ତରଖାନା ଯିବା ଭଳି ଜରୁରୀ ପରିସ୍ଥିତିକୁ ଅନେକ ପରିମାଣରେ ହ୍ରାସ କରିପାରୁଛି। ପରବର୍ତ୍ତୀଟି ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୋଭିଡ-19 ହେଉଛି ବିଶ୍ୱ ପାଇଁ ସବୁଠୁ ବଡ଼ ପରିବର୍ତ୍ତନର ସମୟ। ମାନବତା ଇତିହାସରେ କୋଭିଡ-19 ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ସମ୍ମୁଖୀନ ହୋଇଥିବା ସବୁଠୁ ବଡ଼ ଆହ୍ୱାନ ବୋଲି ଶନିବାର ଦିନ ଜି-20 ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କରୋନା ଉତ୍ତର ବିଶ୍ୱ ନିମନ୍ତେ ମେଧା, ପ୍ରଯୁକ୍ତି ବିଦ୍ୟା, ପାରଦର୍ଶିତା ଏବଂ ବିଶ୍ୱସନୀୟତା ଆଧାରିତ ବୈଷୟିକ ସୂଚକାଙ୍କ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ କୋଭିଡ ପରବର୍ତ୍ତୀ ବିଶ୍ୱରେ ଯେକୌଣସି ସ୍ଥାନରୁ କାର୍ଯ୍ୟ କରିବା ନୂତନ ଚଳଣି ହୋଇଗଲାଣି। ତେଣୁ କାର୍ଯ୍ୟଧାରା ଏବଂ ଦଲିଲ ପତ୍ର ପ୍ରକ୍ରିୟା ନିମନ୍ତେ ଏକ ଭର୍ଚୁଆଲ ଜି-20 ସେକ୍ରେଟେରିଏଟ୍ ଗଠନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ କାରଣରୁ ଏ ବର୍ଷ ରାଷ୍ଟ୍ର ମୁଖ୍ୟମାନେ ଏକତ୍ର ହୋଇ ନ ପାରିବାରୁ ଭର୍ଚୁଆଲ ପଦ୍ଧତିରେ ଆୟୋଜିତ ଗ୍ରୁପ ଅଫ୍ ଜି-20 ସମିଟକୁ ସାଉଦି ଆରବ ରାଜା ସଲମାନ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀଟି ହେଲା, ଅନଲାଇନରେ ଟ୍ରାଫିକ ଜରିମାନା ଜମା ଫେଲ୍, 500 ଜମା ପାଇଁ ବାଟ ଖର୍ଚ୍ଚ 300। କାକଟପୁରର କାହ୍ନୁ ପାତ୍ର ଭୁବନେଶ୍ୱରରେ କେତେବେଳେ ଅଜ୍ଞାତବଶତଃ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ଘରେ ଚାଲାଣ ପହଞ୍ଚିଗଲା। ଜରିମାନା ଥିଲା 500 ଟଙ୍କା। ତେଣୁ ସେ ଅନଲାଇନରେ ଉକ୍ତ ଜରିମାନା ପଇଠ କରିବାକୁ ବାହାରିଲେ। ମାତ୍ର ବାରମ୍ବାର ଚେଷ୍ଟା କଲେ ବି ଜରିମାନା ପଇଠ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ସେ ଭୁବନେଶ୍ୱର ପୁଲିସ ସେବା ଭବନକୁ ଆସିଲେ। 500 ଟଙ୍କା ଜରିମାନା ଭରିବାକୁ ତାଙ୍କୁ ବାଟ ଖର୍ଚ୍ଚ ବାବଦରେ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ସେଥିରେ ପୁଣି ଗୋଟିଏ ଦିନ ଗଲା। ଏହା କେବଳ କାହ୍ନୁଙ୍କ ସମସ୍ୟା ନଥିଲା, ଏମିତି ବହୁ କାହ୍ନୁ ପ୍ରତିଦିନ ଟ୍ରାଫିକ ଜରିମାନା ଭରିବାକୁ ଯାଇ ହନ୍ତସନ୍ତ ହେଉଛନ୍ତି। ଏମିତି ବି କିଛି ମାମଲାରେ ଦୂର ଦୂରାନ୍ତରୁ ଲୋକେ ପୁଲିସ ସେବା ଭବନକୁ ଦୁଇ ତିନି ଥର ଧାଇଁ ଧାଇଁ ଖର୍ଚ୍ଚାନ୍ତ ହେଉଛନ୍ତି। ଜରିମାନା ଠାରୁ ବାଟ ଖର୍ଚ୍ଚ ବଳେଇ ପଡୁଛି, ସାଙ୍ଗକୁ ସମୟ ନଷ୍ଟ ହେଉଛି। ଅନଲାଇନରେ ଜରିମାନା ଭରିବାକୁ ହୋଇଥିବା ବ୍ୟବସ୍ଥା ବିଫଳ ହେଉଥିବାରୁ ସାଧାରଣ ଲୋକେ ଏମିତି ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ପ୍ରତ୍ୟେକ ଦିନ ପୁଲିସ ସେବା ଭବନରେ ଥିବା କାଉଣ୍ଟରରେ ଉତ୍ତେଜନା ପ୍ରକାଶ ପାଉଛି। ପରବର୍ତ୍ତୀଟି ହେଲା, ଦେଶର ଭବ୍ୟ ନୂଆ ସଂସଦ ଭବନ, 2000 ପ୍ରତିନିଧିଙ୍କ ପାଇଁ ଆସନ ବ୍ୟବସ୍ଥା। ଦେଶର ନୂଆ ସଂସଦ ଭବନର ରୂପରେଖ ଚୂଡ଼ାନ୍ତ ହୋଇସାରିଛି ଏବଂ ଏହି ଭବନର ନିର୍ମାଣ ଅତ୍ୟନ୍ତ ଭବ୍ୟ ହେବ। ଏଥିରେ 120 ଦପ୍ତର ପାଇଁ ବ୍ୟବସ୍ଥା ହେଉଥିବା ବେଳେ ଭବିଷ୍ୟତର ଭାରତକୁ ଦୃଷ୍ଟିରେ ରଖି ପ୍ରାୟ 2000 ପ୍ରତିନିଧିଙ୍କ ପାଇଁ ମଧ୍ୟ ଆସନ ବ୍ୟବସ୍ଥା ହେଉଥିବା କୁହାଯାଉଛି। ଭାରତର 75ତମ ସ୍ୱାଧୀନତା ଦିବସ ସମାରୋହ ପାଇଁ ଏହି ନୂଆ ସଂସଦ ଭବନର ନିର୍ମାଣ ଠିକା ଦିଆଯାଇଛି ଏବଂ 2022 ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏବେ ଲୋକସଭାରେ ସୀମା ପୁନଃ ନିର୍ଦ୍ଧାରଣ ଆଧାରରେ 543 ଆସନ ବ୍ୟବସ୍ଥା ରହିଛି। ତେବେ 2026 ପରେ ଏଥିରେ ବଡ଼ ଧରଣର ବୃଦ୍ଧି ହେବ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେ ସରକାର ନୂଆ ସଂସଦ ଭବନର ରୂପରେଖ ପ୍ରସ୍ତୁତି କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ବସ୍ତି ଏବେ କରୋନା ମୁକ୍ତ। ରାଜଧାନୀରେ ଶନିବାର ରାତି ସୁଦ୍ଧା 30,465 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 517 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଖୁସିର ବିଷୟ ଯେ ରାଜଧାନୀର କୌଣସି ବସ୍ତିରେ ବି ଜଣେ କରୋନା ଆକ୍ରାନ୍ତ ନାହାନ୍ତି। ଏହା ବିଏମ୍ସିର ରିଅଲ ଟାଇମ୍ କୋଭିଡ ଡାସବୋର୍ଡ ତଥା ଡିଜି ହେଲ୍ଥରୁ ଜାଣି।
ଜାଣିବାକୁ ମିଳିଛି। ରାଜଧାନୀରେ 436ଟି ବସ୍ତିରେ 1,00,870ଟି ଘରେ 4,26,780 ଜଣ ବାସ କରୁଛନ୍ତି। ରାଜଧାନୀର ମୋଟ ଜନସଂଖ୍ୟାର 40.17% ଲୋକ ଏହିଠାରେ ରହୁଛନ୍ତି। ହେଲେ ଏବେ ଜଣେ ବି ସକ୍ରିୟ କରୋନା ଆକ୍ରାନ୍ତ ନ ରହିବା ରାଜଧାନୀ ପାଇଁ ଖୁସି ଖବର ଆଣିଛି। ରାଜଧାନୀରେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଯେତେବେଳେ କରୋନା ଆକ୍ରାନ୍ତ ହୁ ହୁ ହୋଇ ବଢ଼ିଥିଲା, ସେତେବେଳେ ବସ୍ତିରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ସ୍ଥିତି ଏପରି ହେଲା ଯେ ରାଜଧାନୀବାସୀ ଘରକୁ କାମ କରିବାକୁ ଆସୁଥିବା ଲୋକଙ୍କ ଉପରେ ରୋକ ଲଗାଇଦେଲେ। ବିଏମସି ପାଞ୍ଚଟି ହଟସ୍ପଟ ଜିଲ୍ଲାରୁ ବସ୍ତିକୁ ଆସୁଥିବା ଲୋକଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧରେ ପଠାଇଲା। ପରବର୍ତ୍ତୀଟି ହେଲା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, 25ରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ବିଷୁବରେଖା ପାଖାପାଖି ଭାରତ ମହାସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳର ମଧ୍ୟ ଭାଗ ଯାଏ ଲମ୍ବିଛି। ଆଗାମୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଶ୍ରୀଲଙ୍କା ଓ ଦକ୍ଷିଣ ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ, କିନ୍ତୁ 25 ତାରିଖ ଦିନ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଏଣିକି ଅସ୍ତ୍ରୋପଚାର କରିବେ ଆୟୁର୍ବେଦିକ ଡାକ୍ତର। କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସାଧାରଣ ଅସ୍ତ୍ରୋପଚାର କରାଇବାକୁ ଆଇନ ସମ୍ମତ ଅନୁମତି। ଅସ୍ତ୍ରୋପଚାର କରିବାକୁ ଆୟୁର୍ବେଦ ଡାକ୍ତରଙ୍କୁ ଅନୁମତି। କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସାଧାରଣ ଅସ୍ତ୍ରୋପଚାର କରାଇବା ନିମନ୍ତେ ଆଇନ ସମ୍ମତ ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଏହି ଅସ୍ତ୍ରୋପଚାର ସବୁ ଆୟୁର୍ବେଦ ପ୍ରତିଷ୍ଠାନ ଓ 25 ବର୍ଷରୁ ଅଧିକ ସମୟ ହେବ କରାଯାଉଛି। ଏହି ଆଇନ ସିଦ୍ଧ ବୋଲି ସ୍ପଷ୍ଟ କରିବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସେଣ୍ଟ୍ରାଲ କାଉନସିଲ ଅଫ୍ ଇଣ୍ଡିଆନ ମେଡିସିନର ଅଧ୍ୟକ୍ଷ କହିଛନ୍ତି। Indian Central Council of Medicine ସ୍ନାତକୋତ୍ତର ଆୟୁର୍ବେଦ ଶିକ୍ଷା ରେଗୁଲେସନ 2016କୁ ସଂଶୋଧନ କରାଯାଇ ଯେଉଁ ସବୁ ପଦ୍ଧତି ସାମିଲ କରାଯିବ, ସେ ସବୁ ଏହି ବିଜ୍ଞପ୍ତିରେ ତାଲିକାଭୁକ୍ତ ହୋଇଛି। କେନ୍ଦ୍ର ସରକାର ମଞ୍ଜୁରୀ ପରେ ନଭେମ୍ବର 19ରେ ବାହାରିଥିବା ଏହି ବିଜ୍ଞପ୍ତିରେ ସଂଶୋଧନ କରାଯାଇଥିବା ଉଲ୍ଲେଖ ଅଛି। ପରବର୍ତ୍ତୀଟି ହେଲା, ବିଧାନସଭାରେ ଶିକ୍ଷା ବ୍ୟବସ୍ଥା ସଂସ୍କାର ଆଣିବାରେ ଆଲୋଚନା। ସରକାରୀ ଦଳର ମୁଖ୍ୟ ସଚେତକ କହିଲେ, ସ୍କୁଲ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ବିଧାନସଭାରେ ସ୍କୁଲ ବନ୍ଦ ନେଇ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଶିକ୍ଷାରୁ ବଞ୍ଚିତ ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି। ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସ୍ଥାନରେ ଆଠଟି ପିଲାରେ ଦୁଇ ଜଣ ଶିକ୍ଷକ ରହୁଛନ୍ତି, ଯାହା ଯଥାର୍ଥ ନୁହେଁ। ଯଦି କାହାର ଅଭିଯୋଗ ରହିଛି, ସେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ, ସେଇଠି ସମାଧାନ ହୋଇପାରିବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏପଟେ ବିରୋଧୀ ଦଳ ଉପନେତା ସ୍କୁଲ ବନ୍ଦକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ଅଗଣତାନ୍ତ୍ରିକ। ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ରାଜ୍ୟର ନିଆଁ ଲାଗିବ। 11,500 ସ୍କୁଲ ବନ୍ଦ ହେଲେ ଭବିଷ୍ୟତରେ ଏହା ଆତ୍ମଘାତୀ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ସାକ୍ଷୀଗୋପାଳ ମନ୍ଦିର 144 ଧାରା ଲାଗୁ। ଅଁଳା ନବମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ସର୍ବସାଧାରଣଙ୍କ ପାଇଁ ରାଧାପାଦ ଦର୍ଶନ ମନା। ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଆସନ୍ତାକାଲି ଅଁଳା ନବମୀ ଥିବା ବେଳେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରିଛନ୍ତି ପ୍ରଶାସନ। ସାକ୍ଷୀଗୋପାଳ ମନ୍ଦିର ଚାରିପାଖରେ 144 ଧାରା ଲାଗୁ ହୋଇଛି। ମନ୍ଦିର ଚାରିପାଖର 200 ମିଟର ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ଚନ୍ଦନ ପୋଖରୀଠାରୁ ସିଦ୍ଧବକୁଳ ଯାଏଁ କଟକଣା ଲାଗୁ କଲା ପ୍ରଶାସନ। 22 ତାରିଖରୁ 25 ତାରିଖ ବଡ଼ ଏକାଦଶୀ ଯାଏଁ କଟକଣା ରହିବ। ଏହା ସହ ସାକ୍ଷୀଗୋପାଳ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ମନା ହୋଇଛି। କେବଳ ମନ୍ଦିରରେ ସେବାୟତମାନେ ନୀତିକାନ୍ତି କରିବେ। ଆସନ୍ତାକାଲି ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ନୀତିକାନ୍ତି ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲା, ଏନସିବି ଜାଲରେ କମେଡି ଦମ୍ପତି। କାଲି ଭାରତୀ, ଆଜି ତାଙ୍କ ସ୍ୱାମୀ ହର୍ଷ ଗିରଫ। କୋର୍ଟରେ ହାଜର ପୂର୍ବରୁ ଦୁହିଁଙ୍କ ମେଡିକାଲ ଯାଞ୍ଚ ପାଇଁ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ମାମଲାରେ କମେଡିଆନ ଭାରତୀ ସିଂଙ୍କ ପରେ ଏବେ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ଗିରଫ କରିଛି ଏନସିବି। ଏନେଇ ସୂଚନା ଦେଇଛନ୍ତି ଏନସିବିର ଜୋନାଲ ଡାଇରେକ୍ଟର ସମୀର ୱାଖଣ୍ଡ। ଆଜି ଭାରତୀ ଏବଂ ହର୍ଷଙ୍କର ମେଡିକାଲ ପରୀକ୍ଷଣ କରାଯିବ। ଏଥିପାଇଁ ଏନସିବି ଟିମ୍ ତାଙ୍କୁ ମେଡିକାଲ ନେଇଛନ୍ତି। ଏମାନଙ୍କ ସହିତ ଦୁଇ ଜଣ ଡ୍ରଗ୍ସ ପେଡଲରଙ୍କୁ ମଧ୍ୟ ମେଡିକାଲ ଯାଞ୍ଚ ପାଇଁ ନିଆଯାଇଛି। ଭାରତୀ ଏବଂ ହର୍ଷଙ୍କ ଘରେ ଶନିବାର ଏନସିବି ଚଢ଼ାଉ କରି ତାଙ୍କ ଘରୁ ଗଞ୍ଜେଇ।
ଜବତ କରିଥିଲା। ଏନସିବି ଅଧିକାରୀଙ୍କ ପଚରାଉଚରା ବେଳେ ଭାରତୀ ଏବଂ ହର୍ଷ ଗଞ୍ଜେଇ ନେଉଥିବା ନେଇ ସ୍ୱୀକାର କରିଥିଲେ। ଭାରତୀଙ୍କ ଘରୁ ଗଞ୍ଜେଇ ମିଳିବା ପରେ ଭାରତୀ ଏବଂ ହର୍ଷଙ୍କୁ ସମନ ପଠାଇଥିଲା ଏନସିବି। ଏହାପରେ ଶନିବାରରେ ଭାରତୀଙ୍କୁ 4 ଘଣ୍ଟା ଧରି ପଚରାଉଚରା ପରେ ପୁଲିସ ଗିରଫ କରିଛି। ପରବର୍ତ୍ତୀଟି ହେଲା, ଦେଶ ପାଇଁ ଗୌରବ ଆଣିବେ ଓଡ଼ିଆ ଝିଅ। ଟାଇକୋଣ୍ଡୋ ଜାତୀୟ ଦଳରେ ସ୍ଥାନ ପାଇଲେ କଟକର ନୀଲିମା କଟି। ଜାତୀୟ ଓଡ଼ିଆ ଟାଇକୋଣ୍ଡୋ ଦଳରେ ଓଡ଼ିଶାର ପ୍ରଥମ ଝିଅ ଭାବେ ସ୍ଥାନ ପାଇଛନ୍ତି ଡାକ୍ତର ନୀଲିମା କଟି। କଟକ ବଡ଼ ମେଡିକାଲର ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଡାକ୍ତର ନୀଲିମାଙ୍କୁ ଏବେ 40 ବର୍ଷ। ଦୀର୍ଘ 5 ବର୍ଷ ଧରି ତାଲିମ ଓ ଅଭ୍ୟାସ ତାଙ୍କୁ ଜାତୀୟ ଟାଇକୋଣ୍ଡୋ ଦଳରେ ସ୍ଥାନ ଦେଇପାରିଛି। କଟକ ମହତାବ ରୋଡ ଅଞ୍ଚଳରେ ବାସ କରୁଥିବା ଅଶୋକ କୁମାର କଟି ଓ ନାଗବେଣୀ କଟିଙ୍କ ଝିଅ ଡାକ୍ତର ନୀଲିମା ନିଜର ଦୃଢ଼ ମନୋବଳ ଓ ସ୍ୱାମୀ ଡକ୍ଟର ଦେବପ୍ରତିମ ମହାନ୍ତିଙ୍କ ସହଯୋଗରେ ଏଭଳି କୃତିତ୍ୱ ହାସଲ କରିପାରିଥିବା କହିଛନ୍ତି। ଡାକ୍ତର ନୀଲିମା ଓଡ଼ିଶାର ପ୍ରଥମ ଝିଅ ଭାବେ ସିନିୟର 18 ଜଣିଆ ଦଳରେ ସାମିଲ ହୋଇଥିବା ବେଳେ 50 ବର୍ଷରୁ କମ୍ ବର୍ଗରେ ସେ ସୁଯୋଗ ପାଇବେ। ଏହା ସହ ଆଗାମୀ ଦିନରେ ହେବାକୁ ଥିବା ଅନଲାଇନ ବିଶ୍ୱ ଟାଇକୋଣ୍ଡୋ ଓ ଏସିଆନ୍ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାରତୀୟ ଦଳରେ ମଧ୍ୟ ଦେଖିବାକୁ ମିଳିବେ। ଡାକ୍ତର ନୀଲିମାଙ୍କୁ ଜାତୀୟ ସ୍ତରର କୋଚ୍ ଅମରେନ୍ଦ୍ର ପୃଷ୍ଟି ଏବେ ତାଲିମ ଦେଉଛନ୍ତି।